ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଥମେ ଆଜିର ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପବିତ୍ର ରଥଯାତ୍ରା ଆଜି। ତ ଏଇ ବ୍ଲଗ୍ଟା ଭାଇ ମାନେ ମୁଁ ସମସ୍ତଙ୍କୁ କହୁଛି, ବହୁତ କିଛି ଜାଣିବାର ଅଛି ଏ ବ୍ଲଗ୍ରେ ଆପଣଙ୍କୁ, ମାନେ ଆମର ଅନଗ୍ରିଡ଼ ସୋଲାର୍ ସିଷ୍ଟମ୍ ବିଷୟରେ, ମାନେ ଆପ୍ଲାଇଠୁ ଆରମ୍ଭ କରି ସବସିଡ଼ି ଆସିବା ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ହିଁ ଦେଖନ୍ତୁ, ଆପଣମାନେ ବହୁତ କିଛି ଜାଣିପାରିବେ ଏ ବିଷୟରେ। ଯେହେତୁ ମୁଁ ଏଇଟା ମୋ ମାନେ ଆପ୍ଲାଇଠୁ ଆରମ୍ଭ କରି ସବସିଡ଼ି ପର୍ଯ୍ୟନ୍ତ କହିବି, ଆପଣମାନେ ବି ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ଜାଣିପାରିବେ। ତ ଅପେକ୍ଷା କରନ୍ତୁ, ଭିଡ଼ିଓକୁ ଲାଷ୍ଟରୁ ଯାଇ ଦେଖନ୍ତୁ, ତାହେଲେ ଆପଣମାନେ କିଛି ଜାଣିପାରିବେ। ଦେଉଛି, ଦେଖନ୍ତୁ ଭାଇ, ଏଇଟା ହେଉଛି ମୋର 3 କିଲୋୱାଟ୍ର ଅନଗ୍ରିଡ଼ ସୋଲାର୍ ସିଷ୍ଟମ୍ ମୁଁ ଆପ୍ଲାଏ କରିଥିଲି, ଯେଉଁଟାକି ମୁଁ ନିଜେ ରେଜିଷ୍ଟ୍ରେସନ୍ କରିଥିଲି। ବହୁତ ଲୋକ ସେତେବେଳେ ପ୍ରାୟ ବି ଜାଣିନଥିଲେ। ଯେତେବେଳେ ନୂଆ ନୂଆ ସ୍କିମ୍ ଆସିଥିଲା, ମୁଁ ଆପ୍ଲାଏ କରିଦେଇଥିଲି, ମାନେ ରେଜିଷ୍ଟ୍ରେସନ୍ କରିଦେଇଥିଲି। ଫାଷ୍ଟ ସେତେବେଳେ ମୁଁ ମୋର ଘରର ଲୋଡ଼ଟା ଥିଲା 1 କିଲୋୱାଟ୍। ମୁଁ ଏତେ ଜାଣିନଥିଲି ଯେ ୟାକୁ ପୁଣି 3 କିଲୋୱାଟ୍ ଘରର ଲୋଡ଼କୁ କରିବାକୁ ପଡ଼ିବ, ଯେଉଁଟାକି ଇଲେକ୍ଟ୍ରିକ୍ ବିଲ୍ରେ ଦେଖିଥିବେ CD ଲେଖା ହେଇଛି, କଣ୍ଟ୍ରାକ୍ଟ ଡିମାଣ୍ଡ। ସେଟାକୁ 1 କିଲୋୱାଟ୍ରୁ 3 କିଲୋୱାଟ୍ କଲା ପରେ ଯେତିକି କିଲୋୱାଟ୍ ଆପଣଙ୍କର ଘରର ଲୋଡ଼୍ ଥିବ, ସେତିକି କିଲୋୱାଟ୍ର ଆପଣମାନେ ସୋଲାର୍ ଲଗାଇ ପାରିବେ। ତ ସେଟା ମୁଁ ଜାଣିନଥିଲି, ପରେ ତାପରେ ଜାଣିଲି, ୟୁଟ୍ୟୁବରେ ଦେଖିଥିଲି ବି, କିନ୍ତୁ ଫାଷ୍ଟ ରେଜିଷ୍ଟ୍ରେସନ୍ ନିଜେ କରିଦେଇଥିଲି। ତାପରେ ଇନକ୍ରିଜ୍ କଲି ମୁଁ 1 କିଲୋୱାଟ୍ରୁ 3 କିଲୋୱାଟ୍ ଇନକ୍ରିଜ୍ କଲି। ଇନକ୍ରିଜ୍ କଲା ପରେ 3 କିଲୋ ହେଲା ପରେ ତାପରେ ମୋର ଆପ୍ଲାଏ ହେଇଗଲା, ନହେଲେ ସେଇଠି ଅଧାରେ ପେଣ୍ଡିଂ ହେଇକି ରହିଥିଲା। ତ 3 କିଲୋୱାଟ୍ ହେଇଗଲା। ତାପରେ ମୁଁ ଫାଷ୍ଟ ମୁଁ ଯେତେବେଳେ ତାପରେ ନୂଆ ନୂଆ ଆସିଲା ଆମର 1 କିଲୋୱାଟ୍ର ULA scheme, ସେତେବେଳେ ଯେତେବେଳେ ନୂଆ ନୂଆ ଆସିଲା, ସେତେବେଳେ ମୁଁ ଯେଉଁ ସାର୍ ଆମର ଭେଣ୍ଡର କାମ କରୁଥିଲେ, ସେଇ ଭେଣ୍ଡରଙ୍କ ସହିତ କଥା ହେଇଥିଲି। ସାର୍, ମୁଁ 3 କିଲୋୱାଟ୍ଟା ମୁଁ ରେଜିଷ୍ଟ୍ରେସନ୍ କରିଛି, ଆପଣ ମୋଟା କରିବେ? କହିଲେ, ହଁ, ଠିକ୍ ଅଛି, ମୁଁ କରିବି। ତାପରେ ମୋତେ ଭେଣ୍ଡର ଚୁଜ୍ କରିବାକୁ ପଡ଼ିଥିଲା। ଭେଣ୍ଡର ଚୁଜ୍ କରିକି ତାପରେ ଏଗ୍ରିମେଣ୍ଟ ବି ଅପଲୋଡ଼ ହେଇଥିଲା, ସେ ଏଗ୍ରିମେଣ୍ଟ ଅପଲୋଡ଼ କରିଥିଲେ। ତାପରେ ମୁଁ ମୋର ଆକାଉଣ୍ଟ ଡିଟେଲ୍ସ ଦେଇଥିଲି ବାପାଙ୍କର। ବାପାଙ୍କ ନାଁରେ ଯେହେତୁ ଇଲେକ୍ଟ୍ରିକ୍ ବିଲ୍ଟା ଅଛି, ତ ଯାହା ନାଁରେ ଇଲେକ୍ଟ୍ରିକ୍ ବିଲ୍ ଥିବ ତା ନାଁରେ ହିଁ ଲୋନ୍ ହେଇପାରିବ। ମୁଁ ଲୋନ୍ ପର୍ପଜ୍ରେ ଥିଲି। ସିଏ ମୋତେ ପଚାରିଥିଲେ ଲୋନ୍ ନା କ୍ୟାସ୍ରେ, ମୁଁ ଲୋନ୍ରେ କହିଥିଲି। ତ ମ୍ୟାକ୍ସିମମ୍ ମୋର ଲୋନ୍ ଆପ୍ଲାଏ ହେଇଥିଲା ସେତେବେଳେ, ସେଟା ବି ମୁଁ କରିଥିଲି। ମୋର ମ୍ୟାକ୍ସିମମ୍ ହେଇଥିଲା 1,89,000। ଏଇଟା ମନେ ରଖନ୍ତୁ, 1,89,000 ହେଇଥିଲା ମୋର ଲୋନ୍ ଆକାଉଣ୍ଟ, ମାନେ ଲୋନ୍ ହେଇଥିଲା, SBIରେ ମୁଁ କରିଥିଲି। ସେତେବେଳେ ମୁଁ ମ୍ୟାଡ଼ାମକୁ ପଚାରିଥିଲି କି ଇଣ୍ଟରେଷ୍ଟ ଦେଖାଉଥିଲା ମୋର ସେଇ PM Surya Ghar application 6.75 interest, rate of interest. ତ ଆପଣ ଜାଣିଛନ୍ତି, ବ୍ୟାଙ୍କ ବାଲା ସବୁବେଳେ ଗୋଟେ କହିବେ, ଆଉ ଗୋଟେ ନେଲା ବେଳକୁ ଆଉ ଅଧିକା କରିକି ନେବେ। ଆପଣ କହିବେ 6%, କିନ୍ତୁ କହିଲା ବେଳକୁ ଆପଣ 8%, 9% ହେଇଯାଇଥିବ। ତ ତାଙ୍କ ହିସାବ ସବୁବେଳେ ଟିକେ ଅଧିକା ଆମାଉଣ୍ଟ ଥାଏ, ଯେତିକି କହିବେ ତାଠୁ ଅଧିକା ଆମାଉଣ୍ଟ ନେଲା ବେଳକୁ ନେବେ। ପ୍ରୋସେସିଂ ଫି ଏମିତି କିଛି କହି କୁହାକି, ଲୋନ୍ ଫି, ଏଗ୍ରିମେଣ୍ଟ, ପେପର ୱାର୍କ ଏମିତି କହିକି ତ 1,89,000 ହେଇଥିଲା। ମୋତେ ଟୋଟାଲ୍ ସାର୍ କହିଥିଲେ କି 2,10,000 କଷ୍ଟ ଥିଲା ପ୍ରୋଜେକ୍ଟ କଷ୍ଟଟା। ଆଉ 2 ଲକ୍ଷ 10ରୁ ମୋର 1,89,000 ଲୋନ୍ ହୋଇଯାଇଥିଲା। ବାକି ରେଷ୍ଟ ଆମାଉଣ୍ଟ 21,000, ସେଟା ଆକ୍ଚୁଆଲି ମୁଁ ସାର୍ଙ୍କ ପାଖରେ କାମ କରିଥିଲି, ସେଟା କିନ୍ତୁ ଅଲଗା ଲୋକଙ୍କଠୁ ନିଆଯାଇଛି। କାରଣ ଯେହେତୁ ମୁଁ ତାଙ୍କ ପାଖରେ କାମ କରିଥିଲି, ମୋର ପାଇବାର ଥିଲା, ସେଥିପାଇଁ ମୁଁ ଟୋଟାଲ୍ 1,89,000ର ହିସାବ ଆପଣଙ୍କୁ କହୁଛି। କିନ୍ତୁ ଆପଣମାନେ ବି ଧରିକି ଚାଲନ୍ତୁ 2 ଲକ୍ଷ 10 ବୋଲି, ଆପଣ ଆଉ 21,000 ସବୁବେଳେ ଆଡ଼୍ କରିକି ରଖିବେ। 1,89,000ର ମୋର ଟୋଟାଲ୍ ହେଇଥିଲା। ତାପରେ ଲୋନ୍ ହେଲା ପରେ, ଲୋନ୍ ବହୁତ ଥର ଲୋନ୍ ଆପ୍ଲାଏ ହେଲା ପରେ ଜାଣିଛନ୍ତି, ବ୍ୟାଙ୍କ ବାଲା ସାଙ୍ଗେ ସାଙ୍ଗେ ରାଜି ହେବେନି ସବୁ ଜିନିଷରେ। ମେନ୍ କରି ଲୋନ୍ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି ଫିଲ୍ଡ ଅଫିସର, ମୁଁ ମ୍ୟାଡ଼ାମକୁ ବହୁତ ଥର ରିକ୍ୱେଷ୍ଟ କରିଛି, ମ୍ୟାଡ଼ାମ ଟିକେ ଡିସବର୍ସ କରନ୍ତୁ, ଡିସବର୍ସ କରନ୍ତୁ। ତାପରେ ଏମିତି ଚାଲୁ ଚାଲି ପ୍ରାୟ ମାସେ ହେଇଯାଇଥିଲା। ମାସେ ପରେ ମ୍ୟାଡ଼ାମଙ୍କ ଥରେ ଯାଇଥିଲି, ମ୍ୟାଡ଼ାମ ଆଉ କେବେ କରିବେ? ଏଠୁ କହିଥିଲେ, ନାଇଁ, ତୁମ ବାପାଙ୍କୁ ନେଇକି ଆସ, ଆମେ ଏଗ୍ରିମେଣ୍ଟରେ ସାଇନ୍ କରିବା। ଆପଣ ଜାଣିଛନ୍ତି, ଲୋନ୍ କଲେ ମାନେ 100 150 ପେଜ୍ ଏମିତି ପେପରରେ ଏଗ୍ରିମେଣ୍ଟରେ, ମାନେ ତଳେ ଗୋଟେ ସିଗ୍ନେଚର୍, ସାଇଡ଼୍ରେ ଗୋଟେ ସିଗ୍ନେଚର୍ ଏମିତି ମାରନ୍ତି। ତ ହେଇଗଲା। ସେଇଠୁ ସିଗ୍ନେଚର୍ ବାପାଙ୍କୁ ନେଇ କରିକି ଆଣିଲା ପରେ ପୁଣି ସପ୍ତାହେ ଗଲା। ସପ୍ତାହେ ପରେ ପୁଣି ଯାଇକି ଲୋନ୍ ଡିସବର୍ସ ହେଲା। ମାନି ନିଅନ୍ତୁ ଆପଣଙ୍କର ଲୋନ୍ଟା କେଉଁଠୁ କାଉଣ୍ଟ ହେବ ନା ଯେଉଁ ଦିନଠୁ ଲୋନ୍ ଡିସବର୍ସ ହେଲା। ଫାଷ୍ଟରେ ଆମର 1,89,000ରୁ ଲକ୍ଷେ କେତେ ହଜାର ଯାଇଥିଲା ଭେଣ୍ଡର ଆକାଉଣ୍ଟକୁ, ଆଉ କିଛି ଆମାଉଣ୍ଟ ବାକି ଥିଲା, ଯେଉଁଟା ସେ କହିଲେ ନେକ୍ସଟ କମ୍ପ୍ଲିଟ୍ ହେଇ ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଲା ପରେ ସିଏ ଯିବ ବୋଲି ଭେଣ୍ଡର ଆକାଉଣ୍ଟକୁ। ଡାଇରେକ୍ଟ ସବୁ ଟୋଟାଲ୍ ପଇସାଟା ଯାଏନି ଭେଣ୍ଡର ଆକାଉଣ୍ଟକୁ। ମୋ ଦ୍ୱାରା ଯାହା ଯେଉଁଟା ହେଇଛି ମୁଁ କହୁଛି ଆପଣଙ୍କୁ, ଆଉ କ'ଣ କେତେବେଳେ ହେଇଛି ମୁଁ ତ କହିପାରିବିନି। ତ ଏମିତି ହେଇଥିଲା। ତାପରେ ବାକି ପଇସା ତକ ତାପରେ ସେ ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଲା ପରେ 1,89,000 ଲୋନ୍ ହେଇଥିଲା। ଯେତେବେଳେ ଲୋନ୍ ଡିସବର୍ସ ହେଲା, ତା ସେଇ ଦିନଠୁ ଆମର କାଉଣ୍ଟ ହେଇଗଲା। ପର EMI ମୋର ଆସିଲା 2075 ଟଙ୍କା। ସେଟା PM ସୂର୍ଯ୍ୟ ଘରେ ବି ଆପଣମାନଙ୍କୁ ଶୋ କରିବ। 2075 ଟଙ୍କା, ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଲା 6.75, 6.75 ରହିଲା ଆମର ସୁଧ। ଆଉ 1,89,000 ଲୋନ୍ ହେଇଛି। ମୋତେ ବର୍ଷକୁ 2075 ମୁଁ ଯଦି ଦେଲି ଗୋଟେ ମାସକୁ ବିଲ୍, ତ ମୁଁ ହିସାବ କରିଦେଲି 10 ବର୍ଷ ମୋର ଲାଷ୍ଟ ହେଲା। 10 ବର୍ଷରେ ହେଲେ ମୋତେ ପଡ଼ିଗଲା 12 ଦଶ 120 ମାସ ରହିଲା। 120 ମାସ ଯଦି ମୁଁ 2075 ଟଙ୍କା ଦେଲି, ତ ମୋତେ ଟୋଟାଲ୍ ଆମାଉଣ୍ଟ ହେଇଯାଉଛି ସୁଧ ଆଉ ମୂଳ ମିଶିକି 2,49,000। ଏଇଟା ମନେ ରଖିଥାନ୍ତୁ, 2,49,000 ମୋତେ ଟୋଟାଲ୍ ହେଇଗଲା। ଯଦି ତାପରେ ଦେଖନ୍ତୁ, ମୋର ସବସିଡ଼ି ଆସିବା ପାଇଁ ତ ଯେମିତି କହିଲି କି ଜୁନ୍ 18ରେ ଗୋଟେ ସବସିଡ଼ି ଆସିଥିଲା, ଆଉ ଗୋଟେ ଆସିଲା ଏଇ ଜୁଲାଇ 14ରେ। ତ ପ୍ରାୟ ଗ୍ୟାପ୍ ମଝିରେ ରହିଗଲା ଗୋଟେ ମାସ ପାଖାପାଖି, 4 ଦିନ କମ୍ ଗୋଟେ ମାସରୁ। ଆଉ ଟୋଟାଲ୍ ଇନଷ୍ଟଲେସନ୍ରୁ 2 ମାସ 3 ମାସ ଧରିକି ଚାଲନ୍ତୁ। ଏଇ 2-3 ମାସ ଭିତରେ ଆପଣ ତ ଯାହାହେଲେ ଦୁଇ ତିନିଟା EMI ଦେବେ। ଦୁଇ ତିନିଟା EMI କାଟିକି କହୁଛି, ମୁଁ ଟୋଟାଲ୍ଟା କହିଦେଉଛି ଆପଣଙ୍କୁ। ଦୁଇ ତିନିଟା EMI ଛାଡ଼ି ଦିଅନ୍ତୁ, ମୁଁ ଟୋଟାଲ୍ ମାନେ 2,49,000 କହୁଛି। ତାପରେ ଯେଉଁ 2 ମାସରେ ମୋର ବର୍ତ୍ତମାନ ଆସିଗଲା ଗୋଟେ ଫାଷ୍ଟ ସେଣ୍ଟ୍ରାଲ୍ ସବସିଡ଼ି ଆସିଗଲା, ତାପରେ ଷ୍ଟେଟ୍ ସବସିଡ଼ି ଏବେ ଜୁଲାଇ 14ରେ ଗଲା, 14ରେ ଆସିଲା। ତ ମୁଁ ଚାହିଁଛି ୟାକୁ ମୁଁ ଲକ୍ଷେ 38 ଯେଉଁ ହେଇଗଲା, 78 ପ୍ଲସ୍ 60, ସେଟାକୁ ମୁଁ ସୁଝିଦେବି ପୁରା ଲୋନ୍ ଆକାଉଣ୍ଟରେ ଡିପୋଜିଟ୍ କରିକି। ସେଇଠି ଦେଖନ୍ତୁ, ମୋର ମୂଳ ପଇସାଟା ମାଇନସ୍ ହେଇଗଲା। ଏଇଟା ମନେ ରଖିଥାନ୍ତୁ, ବହୁତ ଭାଇଙ୍କର କୋଶ୍ଚିନ୍ ଏଇଟା, ଟିକେ ଭାଇ ଶୁଣନ୍ତୁ। ମୂଳ ପଇସାଟା ମୋର ମାଇନସ୍ ହେଇଗଲା। ଏଇଠି ଆଉ ଗୋଟେ ପଏଣ୍ଟ କହୁଛି। ଗଲା ରାତିରେ ମୋତେ ଜଣେ ଭାଇଙ୍କ ପାଇଁ ଏ ଭିଡ଼ିଓଟା ଆକ୍ଚୁଆଲି ସ୍ପେଶିଆଲ୍ ମୁଁ କରିଛି। ସେ କହିଲେ ଯେ ସେଇଠି ସେ ଟିକେ କନଫ୍ୟୁଜ୍ ଅଛନ୍ତି, ଭାଇ, ଆଉ ସେ ପଇସାଟା ଆମେ ନିଜେ ଖର୍ଚ୍ଚ କରିପାରିବୁ ସବସିଡ଼ି ଆକାଉଣ୍ଟକୁ, ମାନେ ଯେଉଁ ପଇସାଟା ଆସିବ ସେଇଟା କାହା ଆକାଉଣ୍ଟକୁ ପଇସାଟା ଯାଏ, ବ୍ୟାଙ୍କ ଡାଇରେକ୍ଟ ଲୋନ୍ ଆକାଉଣ୍ଟକୁ ଯାଏ ନା ଆମର ଯେଉଁ କନଜ୍ୟୁମର ସେଭିଂ ଆକାଉଣ୍ଟକୁ ଯାଏ, ସେଇଟା ବି ସେ କହୁ ପଚାରିଥିଲେ। ଦେଖନ୍ତୁ ଭାଇ, ସେଇଟା କେବଳ କନଜ୍ୟୁମର ଆକାଉଣ୍ଟକୁ ହିଁ ଆସିବ, ଆମ ନିଜ ଆକାଉଣ୍ଟକୁ। ଯେହେତୁ ମୋ ବାପାଙ୍କ ନାଁରେ ମୁଁ ଆପ୍ଲାଏ କରିଥିଲି, ୟା ପରେ ନେକ୍ସଟ ମୁଁ ଗୋଟେ ବି ଆପ୍ଲାଏ କରିବାକୁ ଯାଉଛି, ଯେଉଁଟାକି ମୋ ନିଜ ନାଁରେ ଅଛି ଲାଇନ୍। ତ ବାପାଙ୍କ ଆକାଉଣ୍ଟକୁ ସେଇଟା ଆସିଥିଲା 78 ପ୍ଲସ୍ 60 ହଜାର। ତାପରେ ମୁଁ ବ୍ୟାଙ୍କକୁ ଯାଇଥିଲି, ସାର୍, ଆଉ ସେଇ ପଇସାଟା ମୁଁ କ'ଣ କରିବି? ଆଉ ସେମାନେ କହିଥିଲେ କି ଦେଖ, ସେଇଟା ସବସିଡ଼ି ପଇସା, ମାନେ ଯେହେତୁ ତୁମେ ଲୋନ୍ କରିଛ, ସେଇଟା ବ୍ୟାଙ୍କ ହିଁ ନେବ। କିନ୍ତୁ ବ୍ୟାଙ୍କ ଏମିତି ଆମଠୁ ଡାଇରେକ୍ଟ ମାନେ ଫୋର୍ସ କରିକି ବାଧ୍ୟ କରିନା ନେଇପାରିବନି। ଆମେ ଚାହିଁବା ଯଦି ଦେଇପାରିବା, ନହେଲେ ତାକୁ EMI ଆକାରରେ ସୁଝିପାରିବା। ତ ସେମାନେ ମୋତେ ଏମିତି କହିଥିଲେ। ମୁଁ କହିଲି, ହଁ ସାର୍, ନାଇଁ ସାର୍, ଏଇଟା ଆମେ ସୁଝିଦେବୁ, କାହିଁ ମିଛରେ ଅଧିକା ସୁଧ ଦେବୁ? କାରଣ ମୂଳ ପଇସାଟା ଅଧିକା ହେଇଗଲେ ସୁଧଟା ବି ଅଧିକା ହେଇଯିବ ଆମକୁ। 2.5 ଲକ୍ଷ ଦେଖିପାରୁଥିବେ, 2.5 ଲକ୍ଷ ଯେମିତି ହିସାବ କଲି ମୁଁ, 10 ବର୍ଷକୁ ମୋତେ ସୁଝିବାକୁ ପଡ଼ିବ। କିନ୍ତୁ 1,89,000 ଲୋନ୍ ହେଇଛି, 1,89,000 ଲୋନ୍ ହେଇଛି, ତ 2.5 ଲକ୍ଷ ମୋତେ ସୁଝିବାକୁ ପଡ଼ିବ। ଭାଇ ଜଣେ ଡିଷ୍ଟର୍ବ କରୁଛନ୍ତି ପଛପଟୁ। ତ ସେଥିପାଇଁ ମୁଁ କହିଲି, ନାଇଁ ସାର୍, ମୁଁ ହଁ, ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ, ହଉ, ତୁମେ ଏଠୁ ଡିପୋଜିଟ୍ କରିଦିଅ। ମୁଁ କହିଲି, ସାର୍, ଆଉ ମୋର ଇଣ୍ଟରେଷ୍ଟଟା କମିବ କି ନାହିଁ? କହିଲେ, ନିହାତି ଇଣ୍ଟରେଷ୍ଟ କମିଯିବ, କାରଣ ମୂଳ ପଇସାଟା ଆମର କମିଗଲା ମାନେ ଇଣ୍ଟରେଷ୍ଟ ବି କମିଯିବ। ତ ଦେଖନ୍ତୁ, ମୁଁ ଯଦି 1,38,000 ମାଇନସ୍ କରିଦେଉଛି, ତ ମୋର ଆଉ ରହୁଛି 1,11,000। ମାନେ 2 ଲକ୍ଷ 49ରୁ ମାଇନସ୍ କଲି 1,38,000, 1,11,000 ରହିଲା ମୋର ଟୋଟାଲ୍। ମାନେ ମୁଁ ଯେଉଁଟା ହିସାବ ଯେଉଁ କହିଲି କି ଆହୁରି କମିବ, କାରଣ କମିବ କେମିତି ନା ଇଣ୍ଟରେଷ୍ଟଟା ମୋର କମିଯିବ ପ୍ଲସ୍ ମୂଳ ପଇସା କମିଗଲା। ମୁଁ କେବଳ ଟୋଟାଲଟାରୁ କାଟି ଦେଇଛି ଲକ୍ଷେ 38, କାରଣ ତାଙ୍କ ହିସାବ ଆମେ ଜାଣିନାହାନ୍ତି, ବ୍ୟାଙ୍କର ହିସାବ। ୟା ପରେ ମୁଁ ଡିଟେଲ୍ସ ସେ ହିସାବଟା ବ୍ୟାଙ୍କ ସହିତ କଥା ହେଇକି, ଯେହେତୁ ଆଜି ରଥଯାତ୍ରା, ତ ଛୁଟିରେ କଥା ହେଇପାରିଲିନି, ଯାଇପାରିଲିନି, ନହେଲେ ଆଜି ଯାଇକି ଆପଣଙ୍କୁ ଡିଟେଲ୍ସଟା ଦେଇଥାନ୍ତି। ତ ଲକ୍ଷେ 11 ରହିଲା ମୋର, ସେଥିରୁ ଆହୁରି କମିଯିବ। ମୋଟାମୋଟି କହିବାକୁ ଗଲେ ଯଦି ମୋର ଲକ୍ଷେ 38 ମୁଁ ସୁଝିଦେଲି, ଲକ୍ଷେ 89 ମୋର ହେଇଛି, ଧର ଲକ୍ଷେ 90 ବି ଲୋନ୍ ହଉ, ଲକ୍ଷେ 38 ହେଲା ବେଳକୁ ସିଏ ରହିଗଲାଣି 40-42 ହଜାର। ତ 40 42 ଧରନ୍ତୁ, 50,000 ବି ଧରନ୍ତୁ, 50,000 ବି ଯଦି ହେଇଗଲା, ତାର ଇଣ୍ଟରେଷ୍ଟ ବହୁତ କମିଯିବ। ଇଣ୍ଟରେଷ୍ଟ କମିଗଲେ ମୋର EMIଟା କମିଯିବ। ଆଉ ଗୋଟେ ଭାଇ ସେ କୋଶ୍ଚିନ୍ କରିଥିଲେ କି ବ୍ୟାଙ୍କ ବାଲା ଡାଇରେକ୍ଟ ନେଇଯିବେନି ତ ସେଇଟା ଆମ ସେଭିଂ ଆକାଉଣ୍ଟରୁ? ନାହିଁ ଭାଇ, ସେମିତି କିଛି ହେଇପାରିବନି। ସେମିତି ବ୍ୟାଙ୍କ ବାଲା ନେଇପାରିବେନି। ଆମେ ଦେଇପାରିବା। ଆମେ ଚାହିଁବା ତାହେଲେ ଆମେ ଲୋନ୍ ଆକାଉଣ୍ଟରେ ଡିପୋଜିଟ୍ କରିପାରିବା, ନହେଲେ ଆମେ ଡାଇରେକ୍ଟ EMI ଥ୍ରୁରେ ଆମେ ସୁଝିପାରିବା ସେଇ PM Surya Ghar ଲୋନ୍ଟାକୁ। ସେମିତି ଯେ ଫୋର୍ସଲି ନେଇପାରିବେନି, କାରଣ ଏଇଟା ଆମ ସେଭିଙ୍ଗକୁ ଆସିଛି। ସେମିତି ବ୍ୟାଙ୍କ ବାଲା କାଟିପାରିବେ ନାହିଁ, କେବଳ EMIଟା କାଟିପାରିବେ। ଦେଖନ୍ତୁ, ଆପଣ ଯଦି EMI ଆମର ଡେଟ୍ ପଳେଇଥିବ, ଫେଲ୍ ହେଇଥିବ EMI ଦେବାରେ, ସେଇଟା ହିଁ ଆପଣ କାଟିପାରିବେ। ଆଉ ଏମିତି ସିଏ ନେଇପାରିବେନି। EMI କେବଳ ସିଏ ହିଁ କାଟିପାରିବେ। ଯଦି ଆପଣଙ୍କ ଖାତାରେ ବାଲାନ୍ସ ନଥିଲା, ତ EMI Diu ପଳେଇଛି ଡେଟ୍ଟା, ତ ଡ୍ୟୁ ଆସିଗଲା ନେକ୍ସଟ, ତାପରେ ଆପଣଙ୍କ ଖାତାରେ ଡିପୋଜିଟ୍ ହେଇଯାଇଛି, ସେଇଥିରୁ ସେମାନେ କାଟି ଦେଇପାରିବେ। ତ ଟୋଟାଲ୍ ପଇସାଟା ଏମିତି କାଟିପାରିବେ ନାହିଁ। ତ ସେଟା ଗୋଟେ ଭାଇଙ୍କର କୋଶ୍ଚିନ୍ ଥିଲା, ଭାଇ ପାଇଗଲେ ଆନ୍ସର୍ ବି କାଲି ତାଙ୍କୁ ଦେଇଦେଇଛି। ଏଇଟା ସମସ୍ତଙ୍କ ପାଇଁ, ଯେହେତୁ ପଇସା ରିଲେଟେଡ଼୍, ସେ କହିଲେ ଭାଇ ଏଇ ଭିଡ଼ିଓଟା କରନ୍ତୁ, ନିହାତି ଭ୍ୟୁ ଯିବ ଆଉ ବହୁତ ଲୋକଙ୍କ କାମରେ ବି ଆସିବ ଏଇ ଭିଡ଼ିଓଟା। ବହୁତ ଲୋକ ଜାଣିନାହାନ୍ତି ଯେ ମୁଁ ରିଅଲ୍ କଥାଟା ଏଇଥିପାଇଁ କୁହେ, ଯାହା ମୋ ସହିତ ଘଟିଛି ମୁଁ ସେଇଟା ହିଁ କହୁଛି, ଆଉ ଯେଉଁଟା ଜାଣିନି ସେଇଟା କେବେ ବି କହିବିନି। ତ ଏମିତି ତାପରେ ବର୍ତ୍ତମାନ କାଲି ମୁଁ ଯିବି 1,38,000, ସେଥିରୁ ତ କିଛି ବି EMI ଗଲାଣି ମୋର, ତିନିଟା EMI ଗଲାଣି ହାରି। 2000 ଲେଖା ହେଲେ 6000 କେତେ ଟଙ୍କା ମୋର, 2075, 2000, ସରି, 6000 କେତେ ପଳେଇଲାଣି ମୋର। ତ ବାକି ପଇସା ଦେଖ, ମୁଁ ଲକ୍ଷେ 30 ଭଳିଆ ଡିପୋଜିଟ୍ ମାରିଦେବି ଯେଉଁଟା, କାରଣ ତାକୁ ଯଦି ମୁଁ ଖର୍ଚ୍ଚ କରିଦେବି, ମୋତେ ଟୋଟାଲ୍ ପଇସା ସୁଝିବାକୁ ପଡ଼ିବ, ପ୍ଲସ୍ ସୁଧ ସହ ଅଧିକା ଦେବାକୁ ପଡ଼ିବ। ସେଟା ପାଇଁ ବି ମୁଁ ଗୋଟେ ଭାବିଛି। ତଥାପି ଦେଖିବି, ଯଦି ଅଲଗା କେଉଁ କାମରେ ଆପଣମାନେ ଯଦି ଲଗେଇ ପାରିବେ ତାହେଲେ ତ ଭଲ କଥା।
କାରଣ ଏମିତି EMI ଆକାରରେ ଆପଣମାନେ ସୁଝିବେ। ଯଦି ଆପଣଙ୍କର ପଇସା ଦରକାର ଅଛି, ଲକ୍ଷେ ଦେଢ଼ ଲକ୍ଷ ଦରକାର ଥିଲା, ଆପଣ ଲୋନ୍ ୟା ଦ୍ୱାରା ପାଇପାରିବେ। ଏଇ ସୁବିଧାଟା ବି ଭଲ ଗୋଟେ ହେଲା। ବ୍ୟାଙ୍କ ଦେଇପାରିବ ଏଇ ସୁବିଧାଟା ଯେ ଆପଣ EMI ଆକାରରେ ସୁଝିବେ, କିନ୍ତୁ ଇଣ୍ଟରେଷ୍ଟଟା ସେଇଠି ଅଧିକା ପଡ଼ିଯିବ। ତାପରେ ଆମେ ଅଲଗା ବାଟରେ ପଇସାଟାକୁ ଖର୍ଚ୍ଚ କରିଦେଇପାରିବା। ଧର କିଏ ଗୋଟେ ଚାହୁଁଛି ଗୋଟେ ଦୋକାନ କରିବା ପାଇଁ, ଟଙ୍କା ଲକ୍ଷେ ଦେଢ଼ ଲକ୍ଷ ଲାଗିଯିବ, ସେଇ ପଇସାଟା ନେଇ ଖର୍ଚ୍ଚ କରିପାରିବ। ପ୍ଲସ୍ ଦୋକାନକୁ ଯେଉଁ 2000 ବାହାରିବ, 2075 ଟଙ୍କା ସେମାନେ ଦେବେ। ତାପରେ ଏଇଟା ସବୁବେଳେ ପ୍ରୋଫାଇଲ୍ ନେଇକି ହିଁ ଲୋନ୍ଟା ହେଇଥାଏ। ଦେଖନ୍ତୁ, ଏବେ ତ ଲକ୍ଷେ 89 ମୁଁ ଶୁଣୁଛି ହେଉନି, କାହାର ଲକ୍ଷେ 80 ହେଉଛି, କାହାର ଲକ୍ଷେ 75, ଲକ୍ଷେ 70 ଏମିତି। ତ ବାପାଙ୍କର ସିଭିଲ୍ ଭଲ ଥିଲା କେଉଁଠି, ଏଇଟା ତାଙ୍କର ଫାଷ୍ଟ ଲୋନ୍, ତ ଭଲ ଯାହା ହଉ ହେଇଗଲା। ତ ଯେମିତି କହିଲି କି ବ୍ୟାଙ୍କ ବାଲା ବି ପଇସାଟାକୁ ବାଧ୍ୟ କରିକି ନେଇପାରିବେନି କି ଅଟୋମେଟିକ୍ କାଟି ଦେଇପାରିବେ ନାହିଁ, ଆପଣମାନେ ଚାହିଁଲେ ସେଇଟା କରିପାରିବେ। ତ ଦେଖନ୍ତୁ, ତାପରେ ଏମିତି ୟା ପରେ ଡିଟେଲ୍ସଟା ମୁଁ କହିବି ବ୍ୟାଙ୍କରୁ ବୁଝିଲା ପରେ ମୋର କେତେ ମାଇନସ୍ ହେଲା। ସେ ଭାଇ ବି କହୁଥିଲା ଆମେ ଯଦି ବ୍ୟାଙ୍କ ବାଲାକୁ, ଆଉ ଗୋଟେ କଥା, ସେ ଭାଇ ପଚାରିଥିଲେ କି ଯେଉଁ ଆମେ ପଇସାଟା ସୁଝିବା ସେଇଟା ଆମର EMI minus ହେବ, ମାନେ 2075ରୁ ଆମାଉଣ୍ଟଟା କମ୍ ହେବ, ନା ଆମ ଟେନର୍ଟା, ଯେଉଁଟାକି ଆମର ଲୋନ୍ ଟେନର୍, ଯେଉଁଟାକି ଏତିକି ବର୍ଷ 10 ବର୍ଷ ଯାକେ ସେଇଟା ମାଇନସ୍ ହେବ। ସେଇଟା ବି ମୁଁ ଭାଇ ଆପଣଙ୍କୁ କ୍ଲିୟର୍ କରିବି ନେକ୍ସଟ ଯେଉଁ ବ୍ୟାଙ୍କ ସହିତ କଥା ହେଇକି, କାରଣ ମୁଁ ଯେଉଁଟା ନ ଜାଣିଛି କିଛି କହିବିନି, ଯେଉଁଟା ଡିଟେଲ୍ସ ପୁରା ଯେଉଁଟା ଠିକ୍ କଥା ସେଇଟା ହିଁ କହିବି। ସେଇଟା ଆମର EMIର ଆମାଉଣ୍ଟ କମ୍ ହେବ କିମ୍ବା ଟେନର୍ଟା କମ୍ ହେବ, ଯେଉଁ କେତେ ବର୍ଷ ଆମାଉଣ୍ଟଟା କରିଛନ୍ତି ଲୋନ୍ଟା ତାଟା କମ୍ ହେବ। ଧର 5 ବର୍ଷ ହେବ କି 2 ବର୍ଷ ହେବ କି 5 ବର୍ଷ 7 ବର୍ଷ ହେବ, ସେଇଟା ବି ସେ ମୁଁ ବୁଝିକି ଆପଣମାନଙ୍କୁ କହିବି। ତ ସେଇଟା ମୁଁ ଏବେ ଆପଣମାନଙ୍କୁ କହିପାରିବିନି। ତ ଜାଣିଲେ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଏଇଟା 3 କିଲୋୱାଟ୍ର ଅନଗ୍ରିଡ୍ ସୋଲାର୍ ସିଷ୍ଟମ୍। ବର୍ତ୍ତମାନ ତ ଏଇ ଆମର ଯେଉଁ ୱାର୍ ପାଇଁ ବଢ଼ିଯାଇଛି ପ୍ରତି କିଲୋୱାଟ୍ରେ 3000 ଟଙ୍କା ଲେଖେ। ଧର ଯଦି ଗୋଟେ କିଲୋୱାଟ୍ ଆମେ ଲଗାଉଛନ୍ତି 5000 ପଡ଼ୁଥିଲା, ସେଇଟା ଆଉ 3000 8000 ଟଙ୍କା ପଡ଼ିବ। ତ ମିନିମମ୍ ଏଠି ଆମର ଯଦି 3 କିଲୋୱାଟ୍ର ଲଗାଉଛନ୍ତି 9000। କେଉଁ କେଉଁ ଭେଣ୍ଡର ବି ଦେଖନ୍ତୁ 10-15 ହଜାର ଅଧିକା ନେବେ। ବର୍ତ୍ତମାନ ତ ଚାଲିଲାଣି 2.10ରେ ଚାଲିଛି, କାରଣ କଣ୍ଟେଷ୍ଟ ମାର୍କେଟ। ଆପଣମାନେ ଦେଖନ୍ତୁ, ଆଉ ଜଣଙ୍କୁ କହୁଛି ଭାଇ ସବୁବେଳେ ଭଲ ଜିନିଷ ହିଁ ଲଗାନ୍ତୁ। ମୁଁ ଆଦାନୀ ଯେତେବେଳେ ମୁଁ କହୁଛି ୱାରି କ'ଣ ପାଇଁ ସମସ୍ତଙ୍କୁ କହୁଛି, କିଛି ଭାଇ ମୋତେ କହୁଛନ୍ତି ଭାଇ ତୁମେ ତ ଲଗେଇଛ ଆଦାନୀ ଆଉ ଲୁମିନସ୍ର ଇନଭର୍ଟର, ଆମକୁ କ'ଣ ପାଇଁ କହୁଛ ୱାରି? ଭାଇ ଦେଖନ୍ତୁ, ସେହେତୁ ସେତେବେଳେ ହାଇ ଡିମାଣ୍ଡ ଥିଲା ୱାରି, ମୋର ବି ବହୁତ ଇଚ୍ଛା ଥିଲା ୱାରି ହିଁ ଲଗେଇବି, କାରଣ ଗୋଟିଏ କମ୍ପ୍ଲେନ୍ ଦେଲେ ଗୋଟିଏ ଟେକ୍ନିସିଆନ୍ ଆସିବ, ସେ ପ୍ୟାନେଲ୍ ଦେଖିବ ପ୍ଲସ୍ ଇନଭର୍ଟର ଦେଖିବ। ଏଥିପାଇଁ ମୁଁ ୱାରି କହୁଛି, କାରଣ ସବୁବେଳେ ଆମକୁ ସହଜ ଯେଉଁଟା ହେବ, ସୁବିଧା ହେବ, ଆମର ସବୁବେଳେ ସର୍ଭିସଟା ଆମର ମୁଖ୍ୟ, ସର୍ଭିସଟା ଯିଏ ଦେଇପାରୁଥିବ। କାରଣ ମୋର କିଛି ଏବେ ପ୍ୟାନେଲ୍ ହେଲା ତ ମୁଁ ଆଦାନୀକି ଫାଷ୍ଟ କମ୍ପ୍ଲେନ୍ କରିବି, ପୁଣି ଲୁମିନସ୍ ହେଲା ଲୁମିନସ୍ ବାଲାକୁ ଇନଭର୍ଟର ବାଲାକୁ କଲ୍ କରିକି କମ୍ପ୍ଲେନ୍ କରିବି। ତ ଏଇଥିପାଇଁ ଇଏ ହେଇଯିବ, ସେ ତା ଦୋଷ କହିବ, ସେ ତା ଦୋଷ ଦେବ, ତ ଆମେ ଏଇଠି ଦ୍ୱନ୍ଦ୍ୱରେ ପଡ଼ିଯିବା। ତ ସେଥିପାଇଁ କହୁଛି ୱାରି ହିଁ ଲଗାନ୍ତୁ କିମ୍ବା ଲୁମିନସ୍ ବି ଲଗାନ୍ତୁ କିମ୍ବା UTL ଲଗାନ୍ତୁ। ବର୍ତ୍ତମାନ କାଲି କିଛି ଜଣେ ଭାଇ ମୋତେ କହିଥିଲେ ଭାଇ ମୁଁ ଏକ୍ସାଇଡ଼୍ର ଲଗେଇଛି। ମୁଁ ତ ଫାଷ୍ଟ ଟାଇମ୍ ଶୁଣିଛି ଏକ୍ସାଇଡ଼୍ର ଆସୁଛି ବୋଲି, ମୁଁ ଜାଣିନଥିଲି। ଯଦି ଲଗାଉଛନ୍ତି କମ୍ବିନେସନ୍ ଲଗାନ୍ତୁ, କମ୍ବୋ ଲଗାନ୍ତୁ, ପ୍ୟାନେଲ୍ ଯେଉଁ ବ୍ରାଣ୍ଡର ଇନଭର୍ଟର ବି ସେମ୍ ବ୍ରାଣ୍ଡର ହେବ, ତ ଭଲ ହେବ, କେହି କାହାକୁ କମ୍ପ୍ଲେନ୍ ଦେଇପାରିବେନି, କାରଣ ସେ ତାଙ୍କ ନିଜର ପ୍ରଡ଼କ୍ଟ ଦୁଇଟା ଯାକ ହେଇଥିବ। ତ ଆପଣଙ୍କୁ ପୁଣି ଥରେ କହୁଛି, ଆପଣମାନେ ୱାରିର ଲଗାନ୍ତୁ। ଆଉ 545 ୱାଟ୍ର 6ଟା ପ୍ୟାନେଲ୍ କିମ୍ବା 575 ୱାଟ୍ର 6ଟା ପ୍ୟାନେଲ୍ ଦେଲେ ବି ସେମାନେ ଆପଣଙ୍କୁ 3.3 କିଲୋ ୱାଟ୍ର ଇନଭର୍ଟର ପ୍ଲସ୍ ଘରର ଲୋଡ଼ଟା ବି 3.3 କିଲୋ ୱାଟ୍ର ବଢ଼ିବାକୁ ପଡ଼ିବ। ୱାରି ହିଁ ଲଗାନ୍ତୁ, ବେଷ୍ଟ ରହୁଛି, ସମସ୍ତଙ୍କଠୁ ଭଲ ଜେନେରେସନ୍ କରୁଛି। ଆଉ କିଛି ଭାଇ କହୁଛନ୍ତି ଭାଇ ତୁମର ଲାଗିଛି ଆଦାନୀ ଆଉ ଆମର ୱାରି ଲାଗିଛି, ତୁମର ଡେଲି 12 ୟୁନିଟ୍ ଉଠିଲା ବେଳକୁ ଆମର ଉଠୁଛି 15-16 ୟୁନିଟ୍ ଏଭବ ଉଠୁଛି, ଉପରେ ଉଠୁଛି। ଭାଇ ସେମିତି କିଛି କହିହେବନି, ଯଦି ଭଲ ଖରା ଦେଲା, ସବୁବେଳେ କରେଣ୍ଟ ଘରେ ରହିଲା, ତ ମୋର ବି ଉଠିବ 16 କ'ଣ 20 ବି ଉଠିବ, ସେମିତି କିଛି ନାହିଁ। ଦେଖନ୍ତୁ, ସବୁ ଜିନିଷ ଯେମିତି କହୁଛି ବାରମ୍ବାର ଯେ ସବୁ ଜିନିଷ ଠିକ୍ ନହେଲେ ଗାଡ଼ିର ମାଇଲେଜଟା ଠିକ୍ ଦେଖାଏନି। ସେ ଗାଡ଼ି ଇଞ୍ଜିନ୍ ଭଲ ଥାଉ କିମ୍ବା ଗାଡ଼ିର ପ୍ରେସର୍ ବି ଥାଉ ଆଉ ତେଲର କ୍ୱାଲିଟି, ଏଇ ଜିନିଷ ସବୁ ଠିକ୍ ନହେଲେ, କେହି କାହାକୁ ଠିକ୍ ନହେଲେ ମାନେ ଭଲ ଜିନିଷ ମାଇଲେଜ୍ ଦେଖାଏନି। ତ ସେମିତି କହିଲି ଖରା ଆଉ ଦେଖିପାରୁଥିବେ ପାଗ ତ ବର୍ତ୍ତମାନ ଦେଖିପାରୁଥିବେ 4ଟା ବାଜିଛି, ବର୍ତ୍ତମାନ କିଛି ନାହିଁ, ମାନେ ଗୋଟେ ପଏଣ୍ଟ ବି ଉଠିବନି ସୋଲାରରୁ। ଦିନ ସାରା ବର୍ଷା ବି ଲାଗିଲାଣି 2 ଦିନ ହେଲା। ଆଜି ବି ଦେଖୁଥିଲି, କାଲି ବି 2.5 ଉଠିଥିଲା, ଆଜି ଉଠିଛି 2.9 ନା 3.0 ଏମିତି ଉଠିଛି, 2-3 ୟୁନିଟ୍ ଏମିତି ଉଠିଛି। ତ ମୋର ବି ଭଲ ଉଠିବ ସେତେବେଳେ। ଆଉ କିଛି ଭାଇ କହୁଛନ୍ତି ତୋର ବେକାର ପ୍ୟାନେଲ୍ ଦେଇଛି, ତୁମର ଭଲ କାମ ନାହିଁ। ଭାଇ ଭଲ ଆଉ ଜଣେ କିଏ କହୁଛି ଏ ସ୍କାମ୍, ଟାଟା ପାୱାର ଏ ସ୍କାମ୍। ଭାଇ କ'ଣ କରିବା ଭାଇ, ମୋର ତ ବିଲ୍ ତ କମ୍ ଆସୁଛି ନା, ଏଇଟା ତ ମୁଁ ପ୍ଲସ୍ ପଏଣ୍ଟ ପାଉଛି। ଯେଉଁଠି ମୁଁ 800 900 1000 ଏମିତି ବିଲ୍ ଦେଉଥିଲି, ସେଇଠି ମୁଁ ଯଦି 10 ଟଙ୍କା ବିଲ୍ ଦେଉଛି ତାହେଲେ ତ ମୋର ଲାଭ ହେଲା ନା। ଏ 10 ବର୍ଷ ଚାଲିଲେ ମୋର ବହୁତ ଲାଭ। ସେ ତ 25 ବର୍ଷ ୱାରେଣ୍ଟି ଦେଉଛି ପ୍ୟାନେଲ୍ ଉପରେ, ଇନଭର୍ଟର ଉପରେ 10 ବର୍ଷ ୱାରେଣ୍ଟି ଦେଉଛି, ମିନିମମ୍ 10 ବର୍ଷ ତ ଚାଲୁ। କେତେ ମୋର ପଇସା ସେଭିଂ ହେଲାଣି ସେଇଟା ବି ଦେଖନ୍ତୁ। ମାନେ ଗୋଟେ ମାସରେ ଯଦି 1000 ଟଙ୍କା ବିଲ୍ ଆସୁଥିଲା, ତ 12 ମାସକୁ ମୋର 12,000 ଟଙ୍କା ବିଲ୍ର ସେଭିଂ ହେଇଗଲାଣି। ତ ବହୁତ ଜଲ୍ଦି ଏ ପଇସାର ରିକଭରି ହେଇଯିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ୱାରି ଲଗାନ୍ତୁ, ନହେଲେ ଲୁମିନସ୍ ଲଗାନ୍ତୁ କିମ୍ବା UTL ଲଗାନ୍ତୁ, ଯାହା ଲଗାଉଛନ୍ତି ଗୋଟିଏ ବ୍ରାଣ୍ଡର ହିଁ ଲଗାନ୍ତୁ।
ଆପଣମାନେ ଜାଣିପାରିଲେ ପଇସାଟା କେମିତି କ'ଣ ଇନଭେଷ୍ଟ ହେଉଛି। ଆପଣଙ୍କର ଲୋନ୍ ଆମାଉଣ୍ଟ ଦେଖିକି ଆପଣଙ୍କର ହିସାବ ଅଲଗା ହେବ, ମୋର ବି ହିସାବ ଅଲଗା ହେବ। ଆପଣଙ୍କର ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ପଡ଼ିବ କି କମ୍ ପଡ଼ିବ, ସେଇଟା ବ୍ୟାଙ୍କ ବାଲା କହିବେ, ଆପଣଙ୍କ ସିଭିଲ୍ କହିବ। ଆଉ ଯେଉଁଟା କହିଲି କି ମୁଁ ଲକ୍ଷେ 89ରେ କରିଛି, ଭାଇ, ସମସ୍ତଙ୍କର ତ ସେ ଲକ୍ଷେ 89ରେ କରିବେନି। ଆଉ ଟିକେ ସବୁବେଳେ ଦେଖିବେ, ଭଲ ଷ୍ଟ୍ରକ୍ଚର୍ ନେବେ, ଆଉ ଭଲ ପ୍ୟାନେଲ୍ ଲଗେଇବେ, ଭଲ ଇନଭର୍ଟର୍ ଲଗେଇବେ, ଭଲ କେବୁଲ୍, ଏଇସବୁ ବି ଦେଖନ୍ତୁ। ମୁଁ ଯେମିତି କହିଲି, ଭଲ ସବୁ ଭଲ ଠିକ୍ ନହେଲେ ଭଲ ହେବନି। ତ ଦେଖନ୍ତୁ, ମୋର କେବୁଲ୍ ଯେମିତି କହିଲି ମୋର ଲାଗିଥିଲା ପଲିକ୍ୟାବ୍ର କେବୁଲ୍ ଲାଗିଛି ସବୁ, ଫିନୋଲେକ୍ସ ତାର ବି ଲାଗିଛି, ୱାୟାର ଲାଗିଛି ସବୁ। ଆଉ ତ ଏମିତି କହିଲି, କିଛି ଲୋକ ଭେଣ୍ଡର ମାନେ ଠକି ଦେଉଛନ୍ତି ବହୁତ ଭାଇମାନଙ୍କୁ ନକଲି ଡୁପ୍ଲିକେଟ୍ ଦେଇକି କମ୍ ପଇସା। ସେମାନେ କହୁଛନ୍ତି, ନାହିଁ ଭାଇ, ମୋର କମ୍ ପଇସାରେ ହେଇଗଲା। ସେମାନେ ସେମିତି ଜାଣିପାରୁନାହାନ୍ତି ଯେ ମୋର ଷ୍ଟ୍ରକ୍ଚରରେ କମ୍ କରିଦେଲା, ଭଲ ଇଏ ଦେଲାନି, ଆଙ୍ଗେଲ୍ ଦେଲାନି, ଭଲ କେବୁଲ୍ ଦେଲାନି, ଭଲ ପାଇପ୍ ଦେଲାନି, ଏସବୁରେ ଠକି ଦେଉଛି। ସିଏ ସେପଟେ ପ୍ଲସ୍ ମାନେ ପ୍ଲସ୍ ପଏଣ୍ଟ ସିଏ ପାଇଯାଉଛି। ଆପଣମାନେ ଭାବୁଛନ୍ତି ଯେ ଆମର କମ୍ ପଇସାରେ ସିଏ କରିଦେଲା। ତ ଶସ୍ତାରୁ ହିନସ୍ତା, ଏଇ ଜିନିଷଟା ସମସ୍ତେ ଜାଣିଥିବେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଆଉ ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ତ ରହିଲି, ପୁଣି ଥରେ କହୁଛି, ଜୟ ଶ୍ରୀ ଜଗନ୍ନାଥ।